ଆଉ କେତେ ସହିବ କେନ୍ଦୁଝରର ଖଣି ଅଞ୍ଚଳ? ନର୍କ ଯନ୍ତ୍ରଣାରୁ କେବେ ମୁକୁଳିବେ ଅଞ୍ଚଳବାସୀ? ଏ ହେଉଛି ଯୋଡ଼ା ଗଳିଆ ନାଳର ଦୃଶ୍ୟ। ଏହି ନାଳ ଉପରେ ନିର୍ଭର କରନ୍ତି ଯୋଡ଼ା ଖଣି ଅଞ୍ଚଳର ହଜାର ହଜାର ଅଧିବାସୀ। ବଡ଼ବଡ଼ିଆ ବାବୁମାନେ ସିନା ଘରେ ଆକ୍ୱାଗାର୍ଡ ଲଗାଇ ପାଣି ପିଅନ୍ତି, କିନ୍ତୁ ଗରିବ ଖଟିଖିଆ ମଣିଷ ଏହି ନାଳ ପାଣି ଭରସାରେ ହିଁ ଜୀବନ ଜିଅନ୍ତି। ହେଲେ କାରଖାନାର ପାଉଁଶ ଯୋଗୁଁ ଏବେ ଏହା ସତ୍ତା ହରାଉଛି। ପାଉଁଶ ମିଶି ପାଣି ଜହର ପାଲଟି ଯାଇଥିବାର ଅଭିଯୋଗ ହୋଇଛି।
କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିମାନଙ୍କର ନିଜର ସ୍ୱାର୍ଥ ସାଧନ କରିବା ପାଇଁ, ନିଜର ବ୍ୟକ୍ତିଗତ ରୋଜଗାର କରିବା ପାଇଁ ଆଜି ଭଦ୍ରାସାହି ପଞ୍ଚାୟତର ଚତୁଃପାର୍ଶ୍ୱରେ ଆପଣ ନାଳ ନର୍ଦ୍ଦମା ଦେଖିବେ, ଆପଣ ଚାଷ ଜମି ଦେଖିବେ, ଚାଷ ଉପଯୋଗୀ ଜମି ଉପରେ ଦେଖିବେ, ଏହାକୁ ଏଇ ଗୁଣ୍ଡକୁ ସବୁ ଇଆଡ଼େ ସିଆଡ଼େ ପକାଇ ରଖିଛନ୍ତି, ଯାହାଫଳରେ ସାଧାରଣ ଜଳବାୟୁକୁ ବିଷାକ୍ତ କରୁଛି। ଏହାର ଫଳରେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଅନେକ ଦେଖାଦେବା ସହିତ ଚର୍ମଜନିତ ସମସ୍ୟା ମଧ୍ୟ ଅନେକ ରହିଛି।
କେବଳ ସେତିକି ନୁହେଁ, ଏହି ନାଳର ପାଣି ବୋହିଯାଇ ଅନ୍ୟ ନଦୀରେ ମିଶୁଛି। ଫଳରେ ନଦୀ ଜଳ ବି ପ୍ରଦୂଷିତ ହେବା ସହିତ ଜଳଚର ଜୀବଙ୍କର ଜୀବନ ପ୍ରତି ବିପଦର ଆଶଙ୍କା ବଢ଼ାଇ ଦେଉଛି। କଳାକାରଖାନାରୁ ବାହାରୁଥିବା ପାଉଁଶ ଗୁଣ୍ଡର ସଠିକ୍ ପରିଚାଳନା ହେଉନଥିବାରୁ ଜଳ ଉତ୍ସ ମଧ୍ୟ ପ୍ରଦୂଷିତ ହେଉଛି। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ପରେ ମଧ୍ୟ କେହି କରୁନାହାନ୍ତି କର୍ଣ୍ଣପାତ।
ଯେଉଁ ଜାଗାରେ ଆମର ପାଣି ନିଷ୍କାସନ ଏବଂ ଯିବା ରାସ୍ତା ସେଗୁଡ଼ା ବ୍ଲକେଜ୍ ହେଇଯାଉଛି। ବର୍ଷା ଦିନରେ ସେଗୁଡ଼ା ଜାମ୍ ହେଇକି ବହୁତ ମାନେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି ଆମର ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ। ଏଥିପ୍ରତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଦେଇଛୁ, ଅଭିଯୋଗ କେନ୍ଦ୍ର ବି କରିଛୁ। ତା ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତାର ସୁଯୋଗ କ'ଣ ଅଛି ଆମକୁ କିଛି ଜଣାଇନାହାନ୍ତି ଏବଂ ବର୍ତ୍ତମାନ ବି ସେଇ ଯାହା ପ୍ରୋସେସ୍ ଥିଲା ସେଇ ହିସାବରେ ହିଁ ମାନେ ସେମାନେ ମାଟି ସବୁ ଜାଗାରେ ପକାଉଛନ୍ତି।
ଲୁହା ପଥର ପାଇଁ ବର୍ଷ ବର୍ଷ ଧରି ପଲ୍ୟୁସନ କେନ୍ଦୁଝର। ଏବେ କାରଖାନାର ପାଉଁଶ ଗୁଣ୍ଡ ନଦୀକି କଲାଣି ବିଷ। ମୁଖ୍ୟମନ୍ତ୍ରୀଙ୍କ ଯାଏ ଅଭିଯୋଗ ଗଲା ପରେ ବି ମଧ୍ୟ ଲୋକଙ୍କୁ ମିଳୁନି ଆଶ୍ୱସ୍ତି। ଯୋଡ଼ା ଭଦ୍ରାସାହିରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।